ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକରେ ରାଧାକୃଷ୍ଣ ଜୀଉ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ମିଳନରେ 35ରୁ ଉର୍ଦ୍ଧ୍ୱ ବିମାନ ଆସିଥିବା ବେଳେ ହଜାର ହଜାର ଲୋକଙ୍କ ଜନସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବଡ଼ଚଣା ଥାନା ଓ ଚଣ୍ଡିଖୋଲ ଫାଣ୍ଡି ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ମିଳନ କମିଟି ତରଫରୁ ରାତିରେ ମେଲୋଡି ମଧ୍ୟ କରାଯାଇଥିଲା। ସମସ୍ତ ବିମାନ ବାଜା, ବାଣ, ରୋଷଣୀ, କୀର୍ତ୍ତନ କରି ମିଳନ ପଡ଼ିଆକୁ ଆସିଥିଲେ। କମିଟି ତରଫରୁ ଉପସ୍ଥିତ ଥିଲେ ସଭାପତି କ୍ଷୀରୋଦ ଚନ୍ଦ୍ର ମାହଲ, ସମ୍ପାଦକ ରବୀନ୍ଦ୍ର କୁମାର ରାଉତ, କୋଷାଧ୍ୟକ୍ଷ ପରମାନନ୍ଦ ଜେନା, ସହ ସମ୍ପାଦକ ଜନ୍ମଜୟ ଜେନା, ଯୁଗ୍ମ ସମ୍ପାଦକ ଅବିନାଶ ଜେନା, ଉପସଭାପତି ବଳରାମ ନାୟକ, ଅକ୍ଷୟ କୁମାର ସ୍ୱାଇଁ, ସହ କୋଷାଧ୍ୟକ୍ଷ ଅବିନାଶ ଜେନା, ମୁଖପାତ୍ର ରତିକାନ୍ତ ସ୍ୱାଇଁ ଥିବାବେଳେ ବିଶିଷ୍ଟ ସଭ୍ୟ ଭାବରେ ଉପସ୍ଥିତ ଥିଲେ ମାନଗୋବିନ୍ଦ ଦାସ, ଦୀପକ ମିଶ୍ର, ସଚିନ୍ଦ୍ର ମାହାଲ, ପ୍ରତାପ ନାୟକ, ମନମୋହନ ରାଉତ ଓ ମିଳନ କମିଟିର ସମସ୍ତ ସଦସ୍ୟ। ଏହି ମିଳନ 60ରୁ ଉର୍ଦ୍ଧ୍ୱ ବର୍ଷ ଧରି ହୋଇଆସୁଛି। ଚଣ୍ଡିଖୋଲରେ ରାଧାକୃଷ୍ଣ ଜୀଉ ମିଳନ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିଲା।
ଘର ନୂଆ ସବୁ।
ହଁ, ଆଜି ଚଣ୍ଡିଖୋଲ ଯୋଉ ମେଲଣ ହଉଛି, ସେ ବିଷୟରେ କ'ଣ କହିବେ?
ଚଣ୍ଡିଖୋଲ ତ ମେଳା ପ୍ରତିବର୍ଷ ଭଳି ଏ ବର୍ଷ ବି ମେଳଣ ହେଉଛି, କିନ୍ତୁ ଏ ମେଳଣ ହେଲାଣି 55 ବର୍ଷରୁ ଉର୍ଦ୍ଧ୍ୱ। 30 ଖଣ୍ଡି ବିମାନ ଆସିଛନ୍ତି। 55 ବର୍ଷ ହେଲା ଏ ମେଳଣ ହେଉଛି।
ଆଜି କେତେ ଲୋକଙ୍କର ଏଠି ସମାଗମ ହବ?
ଆଜି ପ୍ରାୟ 50,000 ଉର୍ଦ୍ଧ୍ୱ ଲୋକ ସମାଗମ ହେବେ।
ହଁ।
ଏ ମିଲନ କେତେ ସମୟ ଚାଲିବ?
ଏ ମେଳଣ ଆମର ଦିନ 9 ଘଟିକା ସମୟରେ ଆରମ୍ଭ ହୋଇ 2ଟା ଭିତରେ ସବୁ ଆସ୍ଥାନରେ ଠାକୁରମାନେ ବସିବେ, ଭୋଗ ଖାଇବେ, ବ୍ରାହ୍ମଣ ବିଦାକି ହେବ, ଠାକୁର ବିଦାକି ହେବ।
ପ୍ରଶାସନ ପକ୍ଷରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି?
ପ୍ରଶାସନ ସହଯୋଗରେ ଏ ମେଳଣ ଗୋଟେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ହେଇପାରିବ।
ଏବେ ଆପଣ ଜଣେ ନୀତିଗତ ପ୍ରଶ୍ନ, ଆପଣ ଜଣେ ପୁରୁଖା ବ୍ୟକ୍ତିତ୍ୱ, ଏ ମେଲଣ ସମ୍ପର୍କରେ ଆପଣଙ୍କର ଅଭିଜ୍ଞ, ଆଗାମୀ ବର୍ଷ ଆପଣଙ୍କୁ ଏ ମେଲୋଡି ଦେଖିବାକୁ ମିଳିବ?
ହଁ, ନିଶ୍ଚିତ। ଶ୍ରୀ ରାଧାକୃଷ୍ଣ ଯେଉଁ ଚଣ୍ଡିଖୋଲ ମିଳନ କମିଟିର ମୁଁ ସମ୍ପାଦକ ଶ୍ରୀ ରବୀନ୍ଦ୍ର ରାଉତ।
ଆଜି ଚଣ୍ଡିଖୋଲ ଠାରେ ରାଧାକୃଷ୍ଣ ଯୋଉ ମିଳନ ହଉଛି, କ'ଣ କହିବେ ସେ ବିଷୟରେ?
ମିଳନ କଥା କ'ଣ କହିବ, ଇଏ ଅତି ଅତି ଆନନ୍ଦର ଜିନିଷ। ଯେଉଁ ଜିନିଷଟା ଏଠି ସମ୍ଭବ ହେଇପାରିଛି, ଇଏ ଚଣ୍ଡିଖୋଲ ବଜାରର ସମସ୍ତ ଦୋକାନ ଭାଇ ଭଉଣୀମାନଙ୍କ ପାଇଁ, ଆଉ ଇଏ କମିଟିର ଯେଉଁ 35-40 ଜଣ ଲଢ଼ୁଆ ଭାଇମାନେ ଅଛନ୍ତି, ଦୀର୍ଘ ମାସେ ଧରି ଅକ୍ଳାନ୍ତ ପରିଶ୍ରମ କରି ଆଜି ତାକୁ ସଫଳ ରୂପାୟନରେ ପରିଣତ କରିଛନ୍ତି। ତାକୁ ମୋର ସମସ୍ତଙ୍କୁ ମୋର ଧନ୍ୟବାଦ, କମିଟି ତରଫରୁ ଧନ୍ୟବାଦ।
କେତେ
ଆଉ ଏ ବର୍ଷର ମେଳଣରେ ଆମେ ଗୋଟେ ପ୍ରୋଗ୍ରାମ କରିଥିଲୁ, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡ଼ି କାର୍ଯ୍ୟକ୍ରମ କରିଥିଲୁ, ଗତକାଲି ରାତିରେ କରିଥିଲୁ।
କୁମାର ମହାଲ, ଏ ନଅସୁନ୍ଦରା ଗ୍ରାମର କୃଷ୍ଣଚନ୍ଦ୍ର ମାଲାଙ୍କ ନାତି।
ଚଣ୍ଡିଖୋଲ ଛକରେ ଯେଉଁ ରାଧାକୃଷ୍ଣ ଜୀଉଙ୍କ ଦୋଳ ମିଳନ ଆଜି ଅନୁଷ୍ଠିତ ହେଉଛି, ସେ ସମ୍ପର୍କରେ ଆପଣ କଣ କହିବେ?
କହିବି ମାନେ ଇଏ ମେଲୋଡି ଆରମ୍ଭ କରିଥିଲେ ମୋ ଜେଜ କୃଷ୍ଣଚନ୍ଦ୍ର ମାଲା। ତାଙ୍କ ହାତେ ମୋ ବାପା କରିଥିଲେ ହରିଶ୍ଚନ୍ଦ୍ର ମାଲା, ତାଙ୍କ ହାତେ ମାଲା ମୁଁ ସେଇ।
ଏ ମିଳନ ଆଜି କେତେ ବିମାନ ପଦାର୍ପଣ କରିଛନ୍ତି?
ଆଜ୍ଞା?
ଏ ମିଳନରେ କେତେ ବିମାନ ପଦାର୍ପଣ କରିଛନ୍ତି?
35ରୁ 40 ଖଣ୍ଡ ପାଖାପାଖି ଆସିଥାନ୍ତି।
କେତେ ଭକ୍ତ ସମାଗମ ହେବ ବୋଲି ଆପଣ ଲକ୍ଷ୍ୟ ରଖିଛନ୍ତି?
ମିନିମମ୍ 10-20 ହଜାର ଏବଭ ଲୋକ ହଉଛନ୍ତି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news Odisha.